ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ଚାଲନ୍ତୁ, ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି, ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଜଣେ ଶିକ୍ଷକଙ୍କର ଏହି ଦରଦୀ ବାର୍ତ୍ତା। ଛତ୍ରପୁର ବ୍ଲକର 6 ଜଣ ଶିକ୍ଷକ ଗୁରୁଦିବସ ପୂର୍ବରୁ ଗୁରୁଦିବସ ଭେଟି ପାଇସାରିଛନ୍ତି। ଦରମା ବନ୍ଦ କରାଯାଇ କାରଣ ନିଜ ପାଇଁ ନୁହେଁ, ଶିକ୍ଷକମାନଙ୍କ ପାଇଁ ଦାବିପତ୍ର ଦେବାକୁ ଯାଇଥିବା ହେତୁ ଓଡ଼ିଶାର 314 ବ୍ଲକରେ 30ଟି ଜିଲ୍ଲାରେ ଦାବିପତ୍ର ଦିଆଯାଇଥିଲା ବେଳେ କେବଳ ଗୋଟିଏ ବ୍ଲକର ଶିକ୍ଷକ ହିଁ ଭୁଲ କଲେ, ଯାହାକି ସେମାନେ ରାଜ୍ୟ ସଂଘ ଡାକରାରେ ଜିଲ୍ଲା ସଂଘ ନେତୃତ୍ୱରେ ନିଜର ସିଏଲ୍ ଛୁଟିକୁ ନେଇଯାଇଥିଲେ। ଦରମା ବନ୍ଦ ହେଲା ବୋଲି କାହାର ସେମାନଙ୍କର ତିଳେ ହିଁ ଦୁଃଖ ନାହିଁ। ହେଲେ ଯେଉଁ ତରିକାରେ ଦରମା ବନ୍ଦ ହେଉଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ତେଣୁକରି ସମସ୍ତେ ଏହାର ବିଚାର କରନ୍ତୁ। ଅନ୍ୟାୟ ସହିବା ବି ଅନ୍ୟାୟ କରିବା ସଙ୍ଗେ ସମାନ। ଜୟ ଜଗନ୍ନାଥ। ତେଣୁକରି ଯେଉଁ ଗୁରୁ ଜଣକ ଏଠାରେ ଲେଖିଛନ୍ତି, ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସନ୍ଦେହରେ ଜଣେ ରାଜ୍ୟର ପ୍ରାଥମିକ ଶିକ୍ଷକ ପୁରୁଣା ନେତା, ଅଭିନନ୍ଦନ। ଦେଖନ୍ତୁ, ସେ ତାଙ୍କର ଯେଉଁ 6 ଜଣ ଶିକ୍ଷକ ବନ୍ଧୁ ଛତ୍ରପୁର ବ୍ଲକର, ତାଙ୍କର ବିଓ ଯେଉଁ ଗୋଟେ ଦିନର ଦରମା ବନ୍ଦ କରିଛନ୍ତି, ତାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। କ୍ୟାଡର ନିଅ, ପ୍ରମୋସନ ପାଇ ଏବିଓ ହେବାର ସୁଯୋଗ ପାଅ, ସନ୍ଧ୍ୟାବେଳକୁ ଅପେକ୍ଷା କରନ୍ତୁ। ଆନ୍ତଃମନ୍ତ୍ରୀସ୍ତରୀୟ, ଏହା ସହିତ ସରକାରୀ କର୍ମଚାରୀଙ୍କ ବିଭିନ୍ନ କ୍ୟାଡର ପୁନର୍ଗଠନ ହେବ, ବିଭିନ୍ନ ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ ଆସିବ, ବିଭିନ୍ନ ସଂଗଠନର ଦାବି ପୂରଣ ଏବଂ ସରକାରୀ ଚାକିରିଆଙ୍କ ବୟସ ସୀମା ବୃଦ୍ଧି ଭଳି ଦିଗକୁ ସରକାର ଗୁରୁତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆଜି ଯେଉଁ ବସିବ, ସେଥିରେ ଏଇଗୁଡ଼ାକ ଆଲୋଚନା ହେବ ବୋଲି ଏଠାରେ ଯାହା ସୂଚନା ମିଳୁଛି। ଚାଲନ୍ତୁ ଦେଖିବା, ଏଠି ଗୋଟେ ନ୍ୟୁଜ୍ ଅଛି। ଦେଖନ୍ତୁ, ଆଜି ହେଉଛି ଗୁରୁ ଦିବସ। ଆସନ୍ତୁ ଜାଣିବା ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ କିଏ ଥିଲେ। ଏହା ଗୋଟେ ସମସ୍ତ ଶିକ୍ଷକ ବନ୍ଧୁଙ୍କର ଜାଣିବା ନିହାତି ଜରୁରୀ। ସାରା ଭାରତରେ ସେପ୍ଟେମ୍ବର 5 ତାରିଖଟିକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ସେହିଦିନ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅଟେ। ପିତାମାତା ହେଉଛନ୍ତି ଜୀବନର ପ୍ରଥମ ଗୁରୁ, ଯିଏକି ଆମକୁ ଜୀବନକୁ ପ୍ରକୃତ ଶିକ୍ଷା ଦେଇଥାନ୍ତି ଏବଂ ଈଶ୍ୱରଙ୍କ ସ୍ଥାନରେ ଅଟନ୍ତି। ଏହାପରେ ଗୋଟିଏ ପିଲା ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଯେତେବେଳେ ପିଲାଟିର ଘର ଛାଡ଼ି ଓ ପିତାମାତାଙ୍କୁ ଛାଡ଼ି ବିଦ୍ୟାଳୟରେ ପାଦ ଦେଇ ଥାପିଥାଏ, ସେତେବେଳେ ତାର ଜୀବନକୁ ଗଢ଼ି ତୋଳିଥାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ, ଯିଏକି ଜୀବନର ଗୂଢ଼ ରହସ୍ୟକୁ ବୁଝାଇଥାନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ଏହି ସାବିତ୍ରୀବାଇ ଫୁଲେ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସେ କଲମର ସିପାହୀକୁ ଏହି ସମାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଶିକ୍ଷା ଦେଇଥିଲେ, ଯାହାକି ମହିଳା ସଶକ୍ତିକରଣ ପାଇଁ ଗୋଟିଏ ଅସ୍ତ୍ର ଭାବରେ ଠିଆ ହୋଇଥିଲା। ଖୁବ୍ କମ୍ ଲୋକ ଜାଣିଛନ୍ତି, ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ ପିଲାଟି ଦିନରୁ ପାଠ ପଢ଼ିନଥିଲେ। ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ପାଠ ପଢ଼ାଇଥିଲେ। ତାପରେ ସେ ନିଜକୁ ଟିଚର ଟ୍ରେନିଂ ପ୍ରୋଗ୍ରାମ ପାଇଁ ରେଜିଷ୍ଟର କରାଇଥିଲେ। ସାବିତ୍ରୀବାଇ ପ୍ରଥମ ଭାରତୀୟ ମହିଳା ଶିକ୍ଷୟିତ୍ରୀ ହୋଇ ସମ୍ମାନୀୟା ହୋଇପାରିଥିଲେ। ତେଣୁ ଆମେ ତାହାଙ୍କୁ ଆଜି ଏହି ଗୁରୁ ଦିବସରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା କରିବା। ସେ ନିଜ ସ୍ୱାମୀଙ୍କ ସହିତ ମିଶି 1848ରେ ଭିଡ଼େବାଡ଼ାରେ ଝିଅମାନଙ୍କ ସହ ଭାରତର ପ୍ରଥମ ସ୍କୁଲ ଆରମ୍ଭ କରିଥିଲେ। ସାବିତ୍ରୀବାଇ ଫୁଲେ ନିଜ ସ୍ୱାମୀଙ୍କ ସହିତ ମିଶି ବିଭିନ୍ନ ଜାତିର ପିଲାଙ୍କ ପାଇଁ 18ଟି ସ୍କୁଲ ଖୋଲିଥିଲେ। 1852ରେ ବ୍ରିଟିଶ ସରକାର ଶିକ୍ଷା କ୍ଷେତ୍ରରେ ତାଙ୍କ ପରିବାରର ଯୋଗଦାନ ପାଇଁ ବିଶେଷ ସମ୍ମାନିତ କରିଥିଲେ ଓ ସାବିତ୍ରୀବାଇଙ୍କୁ ସର୍ବଶ୍ରେଷ୍ଠ ଶିକ୍ଷିକା ନାମ ଦେଇଥିଲେ। 1855ରେ କୃଷକ ଓ ଶ୍ରମିକଙ୍କ ପାଇଁ ଗୋଟିଏ ରାତ୍ରିର ବିଦ୍ୟାଳୟ ଆରମ୍ଭ କରିଥିଲେ। ସାବିତ୍ରୀ ଫୁଲେଙ୍କର ମାର୍ଚ୍ଚ 18, 1897ରେ ଦେହାନ୍ତ ହୋଇଥିଲା। ସାବିତ୍ରୀ ବାଇ ଫୁଲେ ଅମର ରହନ୍ତି ଆଜିର ଏଇ ଗୁରୁ ଦିବସ ଉପଲକ୍ଷେ। ଏଠାରେ ଦେଖନ୍ତୁ, ଯଦି ଆମର ବ୍ରିଟିଶ ସରକାର ଶିକ୍ଷକମାନଙ୍କୁ ସମ୍ମାନିତ କରିପାରୁଛନ୍ତି, ତାହେଲେ କ'ଣ ପାଇଁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ଶିକ୍ଷକମାନଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି? ଏ ଭିଡ଼ିଓର ଆଣିବାର ଲକ୍ଷ୍ୟ ହେଲା ସେଇଠି। ଦେଖନ୍ତୁ, ସେ ମଧ୍ୟ ବିଚାର କରିଥିଲେ, ବ୍ରିଟିଶ ସରକାର ବିଚାର କରିଥିଲା କ'ଣ କରିବା ପାଇଁ ସେ ଆସିଥିଲେ, ସେ କ'ଣ ପାଇଁ ଶିକ୍ଷକମାନଙ୍କୁ ସମ୍ମାନିତ କରୁଥିଲେ। ଶିକ୍ଷକଙ୍କର ସମ୍ମାନ ଯୁଗେ ଯୁଗେ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କୁ ରାଜନୀତିକରଣ କରାଯାଇଛି।
ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। ଗତକାଲି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟାଙ୍କ ସହ ଦୀର୍ଘ ସମୟ ଧରି ଆମ ସ୍ଥାୟୀ ନିଯୁକ୍ତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯାଇ ଆଲୋଚନା କରିବା ସହ ଆମ ନିଯୁକ୍ତିକୁ 11 ବର୍ଷ ମଧ୍ୟରେ ନାନାଦି ସମସ୍ୟା ସହ ଆଜି ଆମ୍ଭମାନଙ୍କ ଅବସ୍ଥା, ପାରିଶ୍ରମିକ, ଅନ୍ୟ ରାଜ୍ୟଗୁଡ଼ିକରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି, ସରକାରୀ ଚାକିରିରେ ସମସ୍ତ ସୁବିଧା ସମ୍ବନ୍ଧରେ ପ୍ରାୟ ଏକ ଘଣ୍ଟା ଧରି ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ଆମର ଦାବିକୁ ସହୃଦୟ ସହ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଏକ ଚିଠି ମାଧ୍ୟମରେ ଅବଗତ କରାଇବେ ବୋଲି କହିବା ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ସହ ମିନିଷ୍ଟ୍ରିଆଲ କମିଟିରେ ଆମ ଦାବି ସମ୍ବନ୍ଧରେ କଥା ହୋଇଥିଲେ। ଆଶା ମହାସଂଘର ପ୍ରତ୍ୟେକ ପ୍ରଚେଷ୍ଟା ସୁଫଳ ବହୁତ ଶୀଘ୍ର ମିଳିବ, ଅପେକ୍ଷା ଆଉ କିଛି ଦିନ। ତେଣୁ ଦେଖନ୍ତୁ, ଏଠାରେ କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଯାଇ ଆଲୋଚନା କରିଥିଲେ। ଆଶା ଯାହା ଏ ମଧ୍ୟ ଆଗାମୀ ସୂଚନା, ଆଜିର ଆଜି ମିନିଷ୍ଟ୍ରିଆଲ କମିଟି ଯେଉଁ ବସିବ, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ଆସିବ ବୋଲି ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 19882 ଚିଠି ନମ୍ବର ଅଛି। 1/9/2023ରେ ଏଇ ଚିଠିଟି ଅଛି। କାହାକୁ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱର। ଏଟାର ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Extension of deadline of opening of new private schools from academic session 24-25 and issue of certificate of recognition in favor of private schools from the academic session 23-24 to 27-28 as per RCFC Act 2009 and Rules 2010। ଯେଉଁ ନିୟମ ଅଛି, ଆକ୍ଟ ଅଛି 2009 ଆଣ୍ଡ ରୁଲ୍ସ ହେଉଛି 2010, ସେଥିରେ 23-24 ଆଉ ଟୁ 27-28 ପର୍ଯ୍ୟନ୍ତ ପ୍ରାଇଭେଟ୍ ସ୍କୁଲମାନଙ୍କୁ ରିକଗ୍ନାଇଜ୍ ଦେବା ପାଇଁ ସରକାର ଏଠାରେ ଚିଠି ଦେଇଛନ୍ତି। ଏଥିରେ ଡେଟ୍ ମଧ୍ୟ ମେନସନ୍ କରିଛନ୍ତି, ଲାଷ୍ଟ ଡେଟ୍ କେବେ ଅଛି। Last date of submission of online application obtain 15/9/2023 ପର୍ଯ୍ୟନ୍ତ ଅଛି। ତାପରେ last date of submission online inspection report ଯେଉଁଟା ଅଛି, ସେଇଟା 31/10/2023 ପର୍ଯ୍ୟନ୍ତ ଅଛି। Last date of issue approve Director of Education ଯେଉଁ ଅଛି ଟୁ ଡିଓଜ୍କୁ, ସେଇଟା 15/11/2023ରେ ଅଛି। Last date of issue core permission by DEO, ସେଇଟା 30/12/2023 ପର୍ଯ୍ୟନ୍ତ ଅଛି। ଏଇ ଟାଇମ୍ ଭିତରେ ସେ ଆପ୍ରୁଭ୍ କରାଇବେ, ରିକଗ୍ନାଇଜ୍ ଦେବେ ପ୍ରାଇଭେଟ୍ ସ୍କୁଲମାନଙ୍କୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।